ଆଉ ପେଲିବା କଣ, ସିଏ ଯାଇକି ଖସି ଯାଇଥିବ।
ଚାହିଁଛି।
ତୁ ଗଡ଼ିଆ ଭିତରେ ପଡ଼ିଯାଇଥିଲୁ ଚୁଙ୍ଗୁଡୁ, ଭାଗ୍ୟ ଭଲ ପାଣି ନାହିଁ। ଆପଣମାନଙ୍କୁ ମୋର କିଛି କହିବାର ଅଛି, ତ ଦୟାକରି ଧ୍ୟାନ ଦେଇ ଟିକେ ଶୁଣନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋତେ ଟିକେ ବହୁତ ମାତ୍ରାରେ ଦରକାର। ଆପଣ କ'ଣ ପାଇଁ ବୁଝୁନାହାନ୍ତି, କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କଷ୍ଟ ଲାଗୁଛି ତ ଆପଣ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି ତାହା ତ ମୁଁ ଜାଣିନି। ଆପଣମାନଙ୍କୁ ତ ମୁଁ କିଛି ଅର୍ଥ ସହାୟତା ମାଗୁନି, ତ ଆପଣମାନଙ୍କୁ ଖାଲି ଏତିକି ସହାୟତା ମାଗୁଛି, ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ବି ଚାହୁଁଛୁ ୟୁଟ୍ୟୁବରେ କିଛି ଭଲ ଭଲ ଜିନିଷ କରିବା ପାଇଁ ଆଉ କିଛି ନୂଆ ନୂଆ କରିବା ପାଇଁ। ତ ଆପଣମାନଙ୍କ ଆଶୀର୍ବାଦ ସେମିତି ରହିବା ଦରକାର। ତ ଦେଖନ୍ତୁ, ସକାଳୁ ସକାଳୁ ଏଠି ଛୁଆମାନେ ସବୁ କ'ଣ କରୁଛନ୍ତି। ପୁତୁଲୁ ଆଉ ଚୁଙ୍ଗୁଡ଼ି ଏଠିକି ଚାଲି ଆଇଲେଣି। କମଳା କିଏ ଚଢ଼ଉଛି? ଭାଇ, ତ ଫାଦର ଆସିଗଲେଣି। ତ ଫାଦର ଯା ପଳେଇଲା ଫାଦର ପାଖକୁ ଖାଇବାକୁ। ଅରେଞ୍ଜ, ଅରେଞ୍ଜ ଖାଇବୁ ନା କ'ଣ ଖାଇବୁ?
କମଳା।
ଅରେଞ୍ଜକୁ କମଳା ବୋଲି କୁହନ୍ତି, ଜାଣିଛୁ ତୁ? ଇଂଲିଶରେ, ଇଂଲିଶ।
କହୁଛି କଣ ଇଏ କଣ?
ଇଂଲିଶରେ।
ଖାଇବୁ?
ନା।
ନେ।
ଚୁଙ୍ଗୁଡ ନାନୀ, ତୁ କମଳି ଖାଉଛୁ? କମଳି, କମଲି, କମଲି, ଏ କମଲି, କମଲି, ଏ କମଲି, କମଲି, ଏ କମଲି, କମଲି, ଖା। ଖାଉନୁ ଟିକେ, ଖା। ମୁଁ ତ ଗାଲ ବନ୍ଦ କରିଦେବି, ଖା। ହାଇ କର। କନିଅ କମଲା, କମଲା।
କମଳା ନିଅ।
କମଲା ନିଅ, କମଲା।
ଖାଉନୁ।
ସକାଳୁ ଖାଇ ଦେଇଛି ଇଟିଲି ତରକାରୀ।
ହଁ, ସକାଳେ ଇଟିଲି କରି ଖାଇସାରିଛି।
ନେ।
ଏତେ ଖାଉଛି।
ଖାଇ ଦେଇକି ଗଡିଆ ମୁଣ୍ଡରେ ଖେଳୁଥିଲେ ବାବୁ, ଗଡିଆରେ
ଗଡ଼ିଆ ଭିତରେ ପଡ଼ିଯାଇଛି।
ଗଡ଼ିଆ ଭିତରେ କିଏ ପକେଇଲା ତାକୁ?
ଆଉ ପେଲିବା କଣ, ସିଏ ଯାଇକି ଖସି ଯାଇଥିବ।
ଚାହିଁଛି।
ତୁ ଗଡ଼ିଆ ଭିତରେ ପଡ଼ିଯାଇଥିଲୁ ଚୁଙ୍ଗୁଡୁ, ଭାଗ୍ୟ ଭଲ ପାଣି ନାହିଁ।
ସେ ଯୋଉଠି ପଡିଥିଲା ଯଦି ସେତିକି ପାଣି ଥାନ୍ତା, ସେ ସେତିକି ସମୟ ପଳେଇ ଯାଇଥାନ୍ତା।
ନହେଲେ ଛାଣି ହେଇଯାଇଥାନ୍ତା। ଦେଖୁଛନ୍ତି, ବିପଦଟା ସକାଳୁ ତା ଉପରେ ପଡ଼ି ସାରିଲାଣି ଅଲରେଡ଼ି। ସେ ଗଡ଼ିଆ ଭିତରେ ପଶିଗଲାଣି ଅଲରେଡ଼ି ଯାଇକି ମନକୁ ମନ। ତା ଖେଳରୁ ଏକାଥରେ ବାହାରିଗଲା ଆଉ ଗେଲରୁ ତେଲ ଆଉ ଯାହା କୁହନ୍ତି ଆଉ ନା। ଆଜି ଯାଇ ଗଡ଼ିଆକୁ ଡେଇଁ ପଡ଼ିବୁ ହେଲା, ପୁରା ପାଣିକି ଡେଇଁ ପଡ଼ିବୁ। ସେ ଯୋଉ ଆଣ୍ଠିଏ ପାଦେ ପାଣି ଅଛି, ଏତିକି ଉଞ୍ଚାର ପାଣି।
ନାଇଁ କହିଲି।
ହଁ, ଡେଇଁ ପଡ଼ିବୁ। ଡେଇଁ ପଡ଼ି ମାଛ ନେଇ ଆସିବୁ ସବୁ ଗଡ଼ିଆରେ, ସବୁ ମାଛ ନେଇ ଆସିବୁ।
ନାଇଁ। ବାପା ମାଇବେ।
ଚୁଗୁଡୁ ଛୁଆ ଗୁରା ଯାଇକି ମୁଁ ଖୋଜୁଛି, ସାଙ୍ଗେ ସାଙ୍ଗେ ଏଠି ଖେଳୁଥିଲେ। ତାଙ୍କ ବାପା ଆସିଲେ ତ ହଠାତ୍ ଫୋନ୍ ଆସିଲା, ମୋ ଫୋନ୍କୁ ଫୋନ୍ ଆସିଲା। କକୁ ଫୋନ୍ କରିଥିଲେ, କଥା ହେଉଥିଲେ। କଥା ହେଲା ଭିତରେ ଏ ଛୁଆ ସବୁ ପଳେଇ ଆସିଲେଣି ଆଙ୍କ ବାଡ଼ିକି। ଯାଇ ତାଙ୍କ ଘରେ, ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରେ ଯାଇ ଖେଳୁଛନ୍ତି। ମୁଁ ପାଟି କଲି, ମୁଁ କହିଲି ପଳେଇ ଆସ, ଘରେ ଯାଇ ଖେଳିବା। ଚାଲ ଧନ, ସାଢ଼େ ଖେଳିବା ଚାଲ, ଏଠୁ ପଳେଇ ଚାଲ। ବର୍ଷା ଦେଖୁଛ କେତେ ଉଠିଲାଣି। ଆସ, ପାଗ ଆଜି ଡାଉନ୍ ଅଛି, ପଳେଇବା ଆ। ନାଇଁ।
ଚପଲ।
ଆଉ ଚପଲ କୋଉଠି ଥୋଇଛୁ? ଆଣ ଚପଲ ଆଣ। ଏ ଚୁଙ୍ଗୁଡୁ, ଚପଲ ପିନ୍ଧ, ଚପଲ ପିନ୍ଧ, ଚାଲ। ହଁ, ବର୍ଷା ଦେଖୁଛୁ କେତେ ଉଠେଇଲାଣି ଆଜି। ହେଇ ପାଗଟା ବି ସତରେ ଆଜି ପୁରା ଡାଉନ୍ ଅଛି ପୁରା। ପଶ୍ଚିମ ଓଡ଼ିଶାରୁ କୁଆଡ଼େ ବର୍ଷା ହେଉଛି ବୋଲି ମୁଁ ଶୁଣୁଛି, ତ ମୁଁ ଜାଣିନି। ତ ଏଇ ଚପଲ ପିନ୍ଧ, ଚପଲ ପିନ୍ଧ, ଚାଲ। ଗଳି ପଡ଼ିବ ଆଜି ପୁଣି। ଗଡ଼ିଆରେ ତ ଗଳି ପଡ଼ିଥିଲୁ, ଏଠି ବି ଗଳି ପଡ଼ିବୁ। ଦେଖ, ସତରେ ଗଳି ପଡ଼ିଲା। ଚୁଙ୍ଗୁଡ଼ିଟା ଆମର ସବୁଠାରୁ ଖେଚଡ଼, ସବୁଠାରୁ ଏ ପୃଥିବୀ ପୃଷ୍ଠରେ ଇଏ ଗୋଟିଏ ମାତ୍ର ଖେଚଡ଼ ପିଲା। ଚାଲ ଚାଲ, ଆଉଟ୍, ଘରକୁ ଚାଲ। କ'ଣ କରିବ ଛୁଆମାନଙ୍କୁ କହିଲେ? ଚାଲ ଘରୁ ଚାଲ। ତମେ ଫାଷ୍ଟ ତମ ଘରକୁ ନୁହଁ, ତମେ ଫାଷ୍ଟ ଆମ ଘରକୁ। ଇଲୋ ଭାଇଆ, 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 ନନା କୁଆଡ଼େ ଗଲେଣି? ଯା ଘରକୁ ପଳା, ଦୌଡ଼। ଛାଡ଼ିଦେଲି ତାଙ୍କ ଘର। ମୁଁ କହିଲି ଯା ସିଆଡ଼େ ଖେଳା ଖେଳି କର। ଏଇ ତାଙ୍କ ଦାଣ୍ଡରେ ଯାଇ ବୁଲୁଛନ୍ତି, ପୁଣି କେଉଁଠି ପଡ଼ିବ, କ'ଣ କରିବ, ପୁଣି ଗୋଟେ ରିକ୍ସ। ଏଇଠି ଥିଲେ ନା ଖେଳୁଥିଲେ, କୁଆଡ଼େ ପଡ଼ିଲେ ଫାଟିକିନା। ଆରେ ଡ୍ରମ୍ ଷ୍ଟିକ୍ ପୁଣି କଟା ହେଲାଣି। ଆଜି ମସଲା ଦେଇକି ଫ୍ରାଏ ହେବ କୁହା ହେଇଥିଲା, କଟା ସରିଗଲାଣି ଅଲରେଡ଼ି, କାମ ଶେଷ। ମୋ ସାଆନ୍ତାଣିକି ଦେଖ, ମାନେ କାଠ ଟୁଲ ଉପରେ ବସାଇକି ଚାଉଳ ଧୁଆ ହେଉଛି। କାହା ଘରୁ ସେ ବୋହୂ ହେଇକି ଯିବ, ତାକୁ କେମିତି ହାତୀ ପଲଙ୍କରେ ବସେଇକି ତାକୁ ଖୋଇବେ ନୁହଁ। ଚାଉଳ ଧୋଉଛି ଦେଖୁନୁ କେମିତି ଟୁଲ ଉପରେ ବସି, କାଠ ଟୁଲ ଉପରେ। ଦେଖନ୍ତୁ, ବ୍ରିଲିଆଣ୍ଟ ପୁରା, ଆଉ ପୁରା ବ୍ରିଲିଆଣ୍ଟ, ଆଉ ବ୍ରିଲିଆଣ୍ଟ ଲୋକଟା ଆମର ଆଉ ପୁରା। ପୁଣି କ'ଣ ହେଲା ଦେଖନ୍ତୁ, ଏକଡ଼ୁ ପୁଣି ଚାଲିଗଲେଣି ପଟାସ।
ପାଟି କର ନା, ବୋଉ କହିଲା ପାଟି କର ନା। ମୁଁ କଣ କରିବି? ଇଟିକିଲି ମିଟିକିଲି ମୁଁ ଖେଳିବି? ମୁଁ ତତେ ନେବି।
ମାଜି ଦଉଛି ରହ।
ହୁଁ।
10, 20, 30, 40, 50, 60, 70, 80, 90, 100।
କି ଖେଳ!
10 ଖସ
କି ଖେଳ ଚୁଙ୍ଗୁଡୁ!
10।
ନାନୀ କଣ ଖେଳୁଛି?
ନା, 10।
ନନା ପଛରେ ଗୋଡେଇ ଗୋଡେଇ ଆଜି ପୁଣି ଏପଟେ ହାଜର। କଣ କରିବ?
ତୁମେ ଚୋର।
ମୁଁ ଚୋର? ମୁଁ ତତେ ଛୁଇଁଲି, ଗୋଡେଇ ଗୋଡେଇ ଛୁଇଁଲି, ଏଇ ଛୁଇଁଲି, ଗୋଡେଇ ଗୋଡେଇ ଛୁଇଁଲି, ତାକୁ ବି ଛୁଇଁଲି, ତତେ ଛୁଇଁଲି, ତାକୁ ଛୁଇଁଲି, ତତେ ଛୁଇଁଲି, ତତେ ଛୁଇଁଲି, ତାକୁ ତାକୁ।
ତୁମକୁ କଲି, ତୁମ ମତେ ଲାଗ।
10, 20, 30, 40, 50, 60, 70, 80, 90, 100।
ସେମିତି ନୁହଁ, ଆଗ ଇକି ମି ପକେଇବ।
ଏକ ମିକି ତେଲ ଚିକି, କାହାକୁ ନବୁ କି? ମୁଁ ନେବି ପୁତୁଲକୁ। ତୁ ଚୋର ହବୁ, ଚୋର, ଚୋର ହବୁ, ଚୋର।
10, 20,
ଆରେ, ଏତେ କଥା କଣ ବୁଝୁ? ତୁ ଯୋଉ ଗୀତଟା ବୋଲୁଥିଲୁ, ଟିକେ ଗୀତ ବୋଲିଲୁ।
10, 20।
ଛମକ ଛମକ ଗୀତଟା ବୋଲିଲୁ।
ଛମକ ଛମକ ବାଜି ତୋର ପିୟଲା ଟପଟଲେଣ୍ଟା ହାୟ ପଟକଲେ ପଗଲା ଆଖି ଆଖିରେ କେଟା ମୋ ସଜନୀ ମୋ ବଦେସିଆ ରାଜା ମୋ ବରି ଭିତରାନୀ ମୋ ସପନି ଆସେଥିଲା ମୋ କାଳି।
ଯା ହଉ, ଆମ ପୁତୁଲୁ ମାନେ ଗୀତର ମାଷ୍ଟର। ଆଉ କୋଉ ଗୀତ?
ଲଚିକା ମାନେ ଜାଣିଛି।
ବୋଲିଲୁ ଲଚକା ମାନେ।
ଲଚିକା ମାନେ ବେବେର ଓଇ ପିନ୍ଧି ତୋର ହେବେର ଗୁଡୁ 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 ବୁଲେଟ ଗାଡ଼ିରେ ବଚାର ବିଲେ ନେବେଲ ଲଚିକା ମାନେ ବେବେର ଓଇ ପିନ୍ଧି ତୋର ହେବେର ଗୁଡୁ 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 ବୁଲେଟ ଗାଡ଼ିରେ ବଚାର ବିଲେ ନେବେଲ।
ଆଉ ତାପରେ ଆଉ କୋଉ ଗୀତ ଜାଣିଛୁ?
ଆଉ ତପଚନି।
ବୋଲିଲୁ ତ ପଚାନି।
ତପଚନି ରିଲେ ରହିଲେ।
ହଁ, ବୋଲ ତପଚାନି ତାପରେ।
ତାପରେ ଆଉ କିଛି ଜାଣିନି।
ଆଉ କିଛି ଜାଣିଛୁ? ଭଲ ଗୀତ ବୋଲୁଥିଲୁ।
ଭଲ ଗୀତ। ମନେ।
ଆରେ, ଚୁଙ୍ଗୁଡି ଦୁଷ୍ଟ ହଉଛି। ଚୁଙ୍ଗୁଡି ଟିକେ ହାଇ କରିଦେଲୁ। ଖାଇ କୁନି ଝିଅ ଖାଇବ। ଏଇ କୁନି ଝିଅଟା ଟିକିଟା। ଛୁଆମାନଙ୍କର ତ ମଜା ମସ୍ତି ଚଲେଇଛନ୍ତି। ଆମ ଦେଖିଲେ ପୁତୁଲୁ କେତେ ଗୀତ ଶିଖିଛି। ସେ ବହୁତ ଗୀତ ବୋଲେ, ବହୁତ ଗୀତ, ବୁଝିହେଲା? ମାନେ କ୍ୟାମେରା ଆଗରେ ସେ ବୋଲି ପାରୁନି ଅବଶ୍ୟ, ମୋବାଇଲ ଆଗରେ, କିନ୍ତୁ ନହେଲେ ସେ ବହୁତ ଗୀତ ଆମର ପୁତୁଲୁ ଯିଏ ବୋଲେ, ବହୁତ ଗୀତ ବୋଲେ ଆଉ ଭଲ ସ୍ୱରରେ ବି ବୋଲେ। ମୁଁ ଭାବୁଛି ଭବିଷ୍ୟତକୁ ସେ ଗୋଟେ ଗୀତିକାର ବୋଧେ ହେଇକି ମାନେ ହବ ଆଗକୁ, ହେଇ ବି ପାରେ। ଯଦି ତାକୁ ସେମିତି କିଛି ମିଳିଲା ତ ସୁଯୋଗ, ନିହାତି ଭାବରେ ଗୋଟେ ଗୀତିକାର ହେଇପାରିବ ଏବଂ ଭଲ ଗୀତ ବି ସେ ମଧ୍ୟ ବୋଲିପାରିବ। ଯାହା ବି ଶୁଣୁଛି ସିଏ, ତାର ଫଟାସ୍କି ମନେ ରହିଯାଉଛି, ମାନେ ଏତେ ଟ୍ୟାଲେଣ୍ଟେଡ଼ ଗାର୍ଲ। ଆଉ ଟିକେ ଦୁଷ୍ଟ ଆଉ ନଟିଟା ଆଉ ନଟିଟା ଆଉ ନଟିଟା ଆଉ। ଦେଖ, ଆଉ ଗୋଟେ ଯାଇ କ'ଣ କରୁଛି। ତୁ କ'ଣ ରୋଷେଇ କରୁଛୁ ଆମର? ହଁ, କ'ଣ ରୋଷେଇ କରୁଛୁ? ସାବୁଲ ସଉଛୁ ଆବୁଲ ଜାବୁଲ କ'ଣ ଆବୁଲ ତାବୁଲ, ତୋ କଥା ବୁଝି ହଉନି। ବୋଉ ସାଡେ ମସଲା ପ୍ରସ୍ତୁତ କଲାଣି ଯୋଉ ଭାଜିବ ବୋଲି ସଜନା ଛୁଇଁ ଆଳୁ ଝୋଳ ହେଲା। ତରକାରୀ ଫରକାରୀ ସବୁ କଲେଣି, ରୋଷେଇବାସ ଚାଲିଲାଣି। ରୋଷେଇବାସ ଜଲ୍ଦି ଜଲ୍ଦି କର। ଭାତ ବୋଉ ବସେଇଛି। ଆଜି ତ ବହୁତ ସାରା କାମ ଚାଲିଛି ଘରେ, ଆପଣମାନେ ଦେଖୁଛନ୍ତି ତ। ଏଇ ପ୍ରକାର ସବୁ ଘରେ ଆମର ଦେଖନ୍ତୁ। ଆରେ, କହୁ କହୁ ତାକୁ ଛଡ଼େଇକି ଆଣିଲି, ତା ଜିଦି ଲାଗି ସେ ଯାଇକି ତାକୁ ଗୋଳେଇବା କଥା, ସେ ଗୋଳେଇବ। ସଜନା ଛୁଇଁ ଆଳୁ ପାଣିରେ ପଡ଼ି ଦେଖୁନ, ସେ ଗୋଳେଇଲାଣି।
କାଇଁ ନଷ୍ଟ କରିବୁ? ଦିଥର ଧୋଇକି ଥୋଇଲି।
ଦିଥର ବୋଉ ଧୋଇଲାଣି ତାକୁ, ତୁ ତିନି ଥର ନଷ୍ଟ କରିବାକୁ ବସିଲୁଣି। ବୋଉ ବା ଧୋଇଛି। ଆଉ ତୁ ଅସନା କାହିଁ କରୁଛୁ? ତୁ ଅସନା କର ନା। ନାଇଁ, ତା ସାଙ୍ଗେ ଲାଗନା। ତୁ ଯା, ବାହାର ଯା, ଆମ ଘରୁ ବାହାର। ତୁ ଆମ ଘରୁ ବାହାର। Get out, get out, get out, get out, get out, get out. ଚୁଙ୍ଗୁଡୁ, get out, get out. ତତେ କ'ଣ ଦେବି? ଭାରି ଦୁଷ୍ଟ ହଉଛନ୍ତି ଏଇଟା, ଭାରି ଦୁଷ୍ଟ ହଉଛି ଏଇଟା। ଖାଲି ଖାଲି ମାଡ଼ କାନ ମୁଣ୍ଡିଆ, ଖାଲି ଠ ଠ। ଏଇ ଏଠି ଗୋଟେ ମାଙ୍କଡ଼ି ପଳେଇଲା, ଆଉ ଗୋଟେ ମାଙ୍କଡ଼ି ମୋ ସହିତ ଖେଳୁଛି। ଫାଇଟିଂ, ମୋ ସାଙ୍ଗରେ ଫାଇଟିଂ କରିବୁ? ହଁ, ତୋ ହାତ ମୁଁ ଭାଙ୍ଗି ଦେବି ଯଦି ତୁ କଣ କରିବୁ? ଉଷା ଉଷା ଉଷା, ତୁମେ ଦେଖିବ କଣ? ମୁଁ ଗୋଡ଼ ପାଉ ତ ଗୋଡ଼ ପାଇବ। ହଁ, ଉଷା ଉଷା ଉଷା। ମୁଁ ଅସନା କରିଦେବି ତମେ। ଢିସୁକ ଢିସୁକ। ମୋ ପେଟ କଣ କରିବୁ? ଅସନା କରିପାରିବୁ? ପାରିବୁ ଚୁକୁଡୁ ନା ତୋ ନା ପୁତୁଲୁ?
ପୁତୁଲୁ ନା ପୁତୁଲୁ? ପୁତୁଲୁ ନାନୀ। ମୋର ତ କିଛି ମୋଡ଼ି ପାରିବୁନି, ମୁଁ ଧରେ ହାତ ହଲକେଇ ଦେଇଛି। ତୋ ସାର୍ଟ ଚିରିଲା ଦେଖ।
ମୋ ସାର୍ଟ ପିନ୍ଧିଆ।
ଏତେ ବଳି ଖର୍ଚ୍ଚ କରିସି আমি, I M ପିଟିସି আমি ତୁଝକୋ। ତୋର ବଳ କେତେ? ଆଜି କେତେଟା ଇଟିଲି ଖାଇଛୁ? କେତେଟା ଇଟିଲି ଖାଇଛୁ? ଟାଣି ଘୋଷାଡ଼ି ସେଇ ବଳ ମୋ ସହିତ ଖର୍ଚ୍ଚ କରୁଛି। ବାଙ୍କର ଏକୋଇଶିଆ ମହାରାଣୀ ଏଠି କୁନ୍ଥଉଛନ୍ତି, ମହାରାଣୀ କୁନ୍ଥଉଛନ୍ତି। କାହିଁ କୁନ୍ଥଉଛନ୍ତି? ଅଧିକ ଖାଇ ଦେଇଛନ୍ତି ସକାଳୁ। ସକାଳୁ ପଖାଳ ଭାତ, କାକୁଡ଼ି ସାଲଡ଼, ଆଳୁ ଚକଟା ଖାଇକି ନାଦିକି ସେ ତାର ଏଇଠି ବୁଲୁଛି। ଆଉ ତାକୁ କହିଲି ବେଳେ ଦେଖନ୍ତୁ, ସେ ପଳେଇଲାଣି କୁଆଡ଼େ ଚମ୍ପଟ ମାରି। ଆମ ବୋଉ ତାର ମସଲି ବାଟି ସାରିଲାଣି, ମସଲି କରିବା ବାଟି ବୋଲି ଯେଉଁ ଆମର ଭାଜି। ତ ଆପଣମାନେ ଦେଖୁଥିଲେ ତ ଛୁଆମାନେ କେମିତି ଖେଳୁଥିଲେ ମୋ ସାଙ୍ଗରେ। ତ ଛୁଆଙ୍କ ଖେଳ ଏବେ ସଇଲା। ତ ଭାରି ଦୁଷ୍ଟ ହେଉଥିଲେ, ତ ମୋତେ ଦିଆହେଇଥିଲା ଅଧଘଣ୍ଟା ଘଣ୍ଟାଏ ପାଇଁ ଟିକେ ସମ୍ଭାଳି ରଖିବାକୁ ଧମକେଇକି। ତ ଧମକେଇକି ଛୁଆଙ୍କୁ, ଛୁଆମାନଙ୍କୁ ଟିକେ ବସିକି ଖେଳୁଥିଲି, ଏକଟ ସେକଟ ହେଉଥିଲେ। ତ ତାଙ୍କ ଡ୍ୟୁଟି ଏବେ ସଇଲା, ତ ତାଙ୍କୁ ଛାଡ଼ି ଦେଇ ଆଇଲି। ତା ମା ତାର ନେଇକି ଯିବେ ନା ଗାଧୁଆ ପତ୍ର, ତା ମାମା ତାର ଏଇନା ତାଙ୍କ ସେ ଦୁଇ ଜଣଙ୍କର କରେଇଦେବ। ସେମାନେ ତାଙ୍କର ଅଲରେଡ଼ି ପଳେଇଲେଣି। ଆଉ ମୋ ବୋଉ ତାର ଏଠି ରୋଷେଇରେ ବ୍ୟସ୍ତ। ମୋ ବୋଉ ଏପର୍ଯ୍ୟନ୍ତ ସକାଳୁ ଜଳଖିଆ କିଛି ଖିଆପିଆ କରିନି, ବ୍ୟସ୍ତ ହେଉଛି। ଆଉ ଏଠି ବିସ୍କୁଟ୍ ହେରିକା ସବୁ ରଖିଛି, ଚାରେ ବିସ୍କୁଟ୍ରେ ଖାଇବ ବୋଲି। ଭାତ ଗାଳିଲାଣି ବୋଉ ତାର। ତ ଆପଣମାନଙ୍କୁ ମୋର କିଛି କହିବାର ଅଛି, ତ ଦୟାକରି ଧ୍ୟାନ ଦେଇ ଟିକେ ଶୁଣନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋତେ ଟିକେ ବହୁତ ମାତ୍ରାରେ ଦରକାର। ଆପଣ କ'ଣ ପାଇଁ ବୁଝୁନାହାନ୍ତି, କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ବହୁତ କଷ୍ଟ ଲାଗୁଛି। ତ ଆପଣମାନେ ଜାଣିନାହାନ୍ତି, ଭିଡ଼ିଓ ଟିକେ ଏଡ଼ିଟିଂ କରିବା ଏବଂ ଥମ୍ବନେଲ୍ ବନେଇବା, ତା ଦେହରେ ଭିଡ଼ିଓ ଅପଲୋଡ଼ିଂ କରିବା, ଟ୍ୟାଗ୍ ଦେବା, ଡିସ୍କ୍ରିପ୍ସନ୍ରେ ଲେଖିବା, ବହୁତ କିଛି, ବହୁତ କିଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଥରେ ଟିକେ ସବସ୍କ୍ରାଇବ୍ ଉପରେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ଟିକେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଟିକେ ୱାଚ୍ କରନ୍ତୁ। ବାସ୍, ସେତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ତ ମୁଁ ଚାହେଁ କିଛି ୟୁଟ୍ୟୁବରେ ନୂତନ କିଛି କରିବା ପାଇଁ, ତ ଆପଣମାନେ କ'ଣ ପାଇଁ ସପୋର୍ଟ କରୁନାହାନ୍ତି ତାହା ତ ମୁଁ ଜାଣିନି। ଆପଣ ତ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି, ତ କ'ଣ ପାଇଁ ଛୋଟ ୟୁଟ୍ୟୁବରକୁ ସପୋର୍ଟ କରୁନାହାନ୍ତି? ତ ନିହାତି ଭାବେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆପଣମାନଙ୍କ ପାଖରେ ଗୁହାରି। ତ ଆପଣମାନେ ଠିକ୍ ଭଲ ପାଇବା ଦେବେ ଏବଂ ସବସ୍କ୍ରାଇବ୍ କରି ବହୁତ ବିଶ୍ୱାସ ଅଛି। ଯେହେତୁ ଆପଣମାନେ ଏତେ ବାଟ ମୋତେ ଆଣିଲେଣି, ତ ଏତେ ଜଣ ସବସ୍କ୍ରାଇବ୍ କରିଥିବାରୁ ମୁଁ ବହୁତ ସାରା ଖୁସି ଅଛି ଏବଂ ବହୁତ ସାରା ଆପଣମାନଙ୍କୁ thank you. ତ ଆପଣମାନଙ୍କୁ ଖାଲି ଏତିକି ନିବେଦନ କି ଆପଣମାନେ ଆହୁରି ବହୁତ ମାତ୍ରାରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ତ ମୁଁ କିଛି କରିବା ପାଇଁ ଚାହୁଁଛି ମୋ ବାବା ମାଆଙ୍କ ପାଇଁ, ଆଉ ଥରେ ବି ଆପଣମାନଙ୍କୁ କହୁଛି। ତ ପ୍ଲିଜ୍ ଦୟାକରି ଆପଣମାନେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ କେମିତି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ବୋଉ ତାର ଏଠି ଭାତ ଗାଳି ସାରି ତାର ଗଲାଣି ଘର ଭିତରକୁ, ପାଟି କରୁଛି ପିଙ୍କିକି। ପିଙ୍କି ଯାଇଛି ଗାଧେଇ, ଏତେବେଳେ ଆସିନି। ଆସିଲା ପରେ ଏଠି ରୋଷେଇବାସ କରିବ। ଆଉ ବୋଉ ତା କର୍ମରେ ବ୍ୟସ୍ତ ଅଛି। ତ ଛୁଆ ଖେଳୁଥିଲେ ବୋଲି ପାଟି କଲା, କହିଲେ ଏତେ ସମୟ କ'ଣ କରୁଥିଲ, କ'ଣ ନାହିଁ, ଆଉ ଟିକେ ସାହାଯ୍ୟ କରିଦେଇଥିଲେ ହେଇନଥାନ୍ତା। ବୋଉ ପାଟି କରୁଥିଲା। ଆଉ ପିଙ୍କି ତାର ଯାଇଛି ଗାଧେଇ, ଗାଧେଇକି ଆସିଲା ପରେ ବୋଉ ସହିତ କ'ଣ ସାହାଯ୍ୟ କରିବ। ଆଉ ବୋଉ ତାର ଏଠି ରୋଷେଇବାସ କରିବ। ଭାତ ବସେଇ ଦେଇଥିଲା, ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଠି ଡାଲି ବସଉଛି, ତା ସହିତ ସଜନା ଛୁଇଁ, ଆଳୁ ମସଲା ଦେଇକି ତାକୁ ଫ୍ରାଏ କରିବ ବୋଲି ଯୋଜନା ରଖିଛି। ଏଇଆ ତ ବୋଉ ଏବଂ ଜଳିଖିଆ ବି ଖାଇନି, ସେ ବ୍ୟସ୍ତ ବ୍ୟସ୍ତ ହେଉଛି ପୁରା। ଏଠି ଆମର ଜାଇ ରଗଡ଼ାରେ ରଗଡ଼ା ହେଇଥିବା ଜାଇକି ଏଠି ବୋଉ ତାର ଧୋଇକି ସବୁ ଦେଖନ୍ତୁ ଶୁଖେଇଲାଣି, ସେଠି ନେଇକି ଶୁଖଉଛି। ଛାତ ଉପରେ ନେଇ ଯାଉନୁ, ଶୁଖେଇ ଦେ ନହେଲେ। ଏଇଠି ଶୁଖୁଥାଉ, ଜଗିବ ସମସ୍ତେ, କାହିଁ ବ୍ୟସ୍ତ ହଉଛୁ? ସେଇଠି ଶୁଖୁଥାଉ। ଏ ମା, ପକା ତୋର ବଡ଼ି ପକା।
ଉଠୁ, ବାଟିଲେ ପକେଇବ ନା?
ସେ କହିଲା ବଡ଼ି ପକେଇବ। ବରକୋଳି ପତ୍ର କ'ଣ ହବ?
ବଢି ପଡିବ ଦୁବ ଦିଟା।
କର୍ମେଲ ଲାଗିବ।
ବାପା ମୁଁ ଦେଖେଇଲି, ବାପା କହିଲେ ହଁ ସେତିକି ହବ, ଟିକେ ବଢି ପକେଇବି ନା ପକେଇବି।
ସେତିକି ଏତେ ହେଲାଣି, ଯାଇ ସେଠି ପଡ଼ିଛି ସେଇ ଶୁକୁ। ଇଏ କିଏ ରେ? ଇଏ ଘାଗରା ପିନ୍ଧି ବୁଲୁଛି କିଏ ରେ? ଘାଗରା ବାଲି, ଏ ଘାଗରା ବାଲି, ଘାଗରା ବାଲି। ପଖାଳ ଖାଇବୁ? କୋଉଠି ଖାଇବୁ? କାହା ଘରେ? ସେଇଠି ଶୁଖିଲା ତୁ ଚା। ପୁତୁଲୁ ଗଲାଣି ପଖାଳ ଖାଇବାକୁ କୁଆଡ଼େ। ବଡ଼ି କୁଲାରେ ପକେଇବ ଗ୍ରାଇଣ୍ଡିଙ୍ଗ କରି, ଆଉ କ'ଣ?
ଜାଗା ଦିଆ ତ।
ବୋଉ ତାର ନେଲାଣି ବାଟିବା ପାଇଁ ବିରି। ମା ତାର ସେପଟେ ଯାଇ ବୋଉ ଦେଇ ଆଇଲା। ଏପଟେ ଆମର ମ୍ୟାଡ଼ାମ ଗାଧେଇ ପାଧେଇ ଆସି ତାଙ୍କର ଏଠି ରୋଷେଇ ବାସ କଲେଣି। ଆଉ ବୋଉ କହିଲି ଗ୍ରାଇଣ୍ଡିଙ୍ଗ କରିଦେ, ବୋଉ କହିଲା ନାଇଁ, ଗ୍ରାଇଣ୍ଡିଙ୍ଗ କଲେ ହେବନି, ପାଣିଆ ହେଇଯିବ, ଆଉ ତାକୁ ଶିଳରେ ବାଟିଦେଲେ ଏକାଥରେ ମୋଟା କିନା ଦୁଇ ପରସ୍ତ କରି ବାଟିଦେବ, ଗଲା। ଆଉ ଛେଚିବ କାହିଁକି? ଗୋଟେ ଅନ୍ୟ ଗୋଟେ ଗୋଟେ ଜାଗାରେ, ହଁ, ଗୋଟେ ଗୋଟେ ଜାଗାରେ କ'ଣ କହିଲ, ଛେଚା ହୁଏ। ବିରିକି ଆଗ ଛେଚି ଦିଅନ୍ତି, ଛେଚିଲା ପରେ ପୁଣି ବାଟିବେ, ବାଟିକିନା ପୁଣି ବଡ଼ି ପକେଇବେ। ସିଏ ଅଲଗା ପ୍ରକାର ଗୋଟେ ହୁଏ ବଡ଼ି। ଜାଇ ରଗଡ଼ା, ଯେଉଁ ଜାଇ ଆମର ରଗଡ଼ା ହେଇଥିଲା, ସେଇ ବିରିକୁ ଆମର ବୋଉ ତାର ଏଠି ବଡ଼ି ପଡ଼ିବ ଆଉ କର୍ମ ପାଇଁ ସେଠି ରହିଲା। ଏହିପରି ଅନ୍ୟ କିଛି ଆହୁରି କାର୍ଯ୍ୟ କରାଯିବ। ଆଉ ଭଜା ଭାଜିକି ତୋତେ ଶୋଷ କରୁଛୁ?
ଏମିତି ଭଜାଳି ଭଜା ହେଇଗଲାଣି, ଦେଖିବା ସିଝିଲାଣି ନା ନାହିଁ। ବଟା ହେଲାଣି, ବୋଉ ତାର ଶିଳରେ ବାଟୁଛି।
ତଳିଲନି।
ଟଗର ବା ତୋଳିଛି, ଏତେ ତୋଳିଲି, ମନ୍ଦାର ଏତେ ତୋଳିଲି, ତୋଳିକି ଆଣି ଥୋଇକି ଆସିଛି।
ଟଗର ଫୁଲ ଆଉ ତୋଳ।
ବାଟି ଦେ, ସେ ଫୁଲ ସବୁ ପୂଜା ହବ ଆଉ।
ଭଲ ନବା ଠାକୁରଙ୍କୁ ଯୋଡ଼ିଏ ଫୁଲ ଶାଳଗ୍ରାମ ଉପରେ ଯୋଡ଼ିଏ ଲେଖା ଟଗର ସାଇଜ କରିକି ଦବ, ଦି ଦିଟି ଫୁଲ। ଆଉ ଜଗନ୍ନାଥ ମୁଣ୍ଡରେ ଏତେ ଖଣ୍ଡେ, ବଳଭଦ୍ର ମୁଣ୍ଡରେ ଏତେ ଖଣ୍ଡେ, ସୁଭଦ୍ରା ମୁଣ୍ଡରେ ଏତେ ଖଣ୍ଡେ, ଫଟୋ ଦେହରେ ଆଦ୍ୟ ଅଧିକା ଅଧିକା ଦେଇଦେବ।
ଇଏ କେତେ ଦି ପରସ୍ତ ବାଟିବୁ?
ହଁ ରେ ବାପା, ବାଟୁଛି।
ହଉ ବାଟ। ଭଜା ହେଇଗଲାଣି, ନନାଙ୍କୁ ଦେଇଦେ ଖାଇବାକୁ। ଭଜା ସିଝିଯାଇଛି। ତ ଆମର ସବୁ କାମ ସରିଗଲାଣି। ତ ବୋଉ ବି ଖାଇବା ପ୍ରସ୍ତୁତ କରିଦେଇଛି। ଆଉ ଯେଉଁ ବିରି ପାଇଁ, ଯେଉଁ ବଢ଼ି ପାଇଁ ବାଟୁଥିଲା ମୁଗ, ଯେଉଁ ଆମର ବ୍ରାହ୍ମଣ ଘର ଆମର ମୁଗ ବଢ଼ି ପଡ଼େ, ତ ମୁଗ ବଢ଼ି ଯାଇକି ଅନୁକୂଳ ଦେଇ ସାରିଲାଣି ବୋଉ। ତ ଦେଲା ଭିତରେ ମୁଁ ଏଠି ବୋଉ କହିଲା ବାଇଗଣ କାଟିକି ଭାଜିଦେ, ମୁଁ ତାକୁ ତାୱା ଦେହରେ ଆଉ ଆମର chilli powder, Kashmir chilli powder, ଲୁଣ, ହଳଦୀ ଦେଇକି ତାକୁ ଭଲସେ ଭାଜି ଦେଇକି ତାୱା ଦେହରେ ଥୋଇ ଦେଇ ସମସ୍ତେ ଖାଇସାରିଲେଣି। ନନା ଘରେ ଖାଉଛନ୍ତି, ପିକି ତାର ଏଠି ଘର ଭିତରେ ଖାଉଛି ପଖାଳ। ଆଉ ମୋ ପାଇଁ ବୋଉ ତାର ବାଢ଼ିକି ଆଣୁଛି। ଚାଲନ୍ତୁ, ମୁଁ ଏଠି ଖାଇବି। ମୋ ପାଇଁ ସବୁ ଯୋଗାଡ଼ ଯନ୍ତ୍ରୀ ହେଇଯାଇଛି ଅଲରେଡ଼ି। ତ ମୁଁ ଏଠି ବସିବି, ଖାଇବି। ବୋଉ ମୋତେ ଦେବ ଆଣି ଖାଇବା ପାଇଁ। ଆଜିଟା ଖାଇଦେବି, ତାପରେ ଯାଇକି ଯେଉଁ କଥା। ଲେମ୍ବୁ ଗୁଡ଼ା ପିଙ୍କି କାଟିଦେଲା ମୋତେ ଦେ। କେତେ ଲଙ୍କା ଲୋ ମା! ଦେଖିବା କେମିତି ଭଜା କେମିତି ହେଇଛି। ଚାଖୁଥିଲି ଅବଶ୍ୟ। ଡ୍ରମଷ୍ଟିକ୍। ବାସ୍। ଲେମ୍ବୁ ଗୋଟାଏ, ବାସ୍। କାଗଜ ଟିକେ ମଳେଇ ଦେଇ।
ହଁ, ଅଛି ତୁ।
ଆଉ କାକୁଡ଼ି ଦବ ବୋଉ କଲା ଆଣିବା ପାଇଁ। ଟିକେ ବାଇଗଣ ଭଜା, ତା ସହିତ ସଜନା ଛୁଇଁ ଆଳୁ ଭଜା, ଡାଲି, ଆଉ ଟିକେ ଖାଇଦେବା। ଖାଇବା ଚାଲିଛି। ଆଉ ବୋଉ ମୋତେ ଯୋଗାଡ଼ କରିକି ଦେଉଛି ଖାଇବାକୁ କାକୁଡ଼ି ଆଉ ଲେମ୍ବୁ। ଲେମ୍ବୁ ଦେଇଥିଲା, ଏଇନା କାକୁଡ଼ି ଦେଉଛି। ମୁଁ କାକୁଡ଼ି ଲଗେଇ ଖାଇବି ମଡ଼େଇକି। ଫାଇନାଲି ଆମର ଖିଆପିଆ ସରିଗଲାଣି। ବୋଉ ତାର ଶେଷରେ ବସିକି ଖାଉଛି, ଆଉ ପିଙ୍କି ତାର ଖାଇ ସେ ଘରେ ବସି ଖାଉଥିଲା, ତ ପଳେଇଲା। ଆଉ ମୋତେ କାଲିର ଭିଡ଼ିଓ ନେଇକି ଗୋଟେ ମୋତେ କଥା କହିଲା କି କାଲି ଯେଉଁ ମୁଁ ନିମନ୍ତ୍ରଣ କରିଥିଲି ରୂପା, ପିଣ୍ଟୁ, ଖୁସି ଯେଉଁ ଭାଇ ଘରିଆଙ୍କୁ, ତ ସେମାନେ ଆକ୍ସେପ୍ଟ କଲେ ନା ନାହିଁ କଲେନି, ନା ଆସିବେ ନା ଆସିବେନି, ମୋତେ ସେ କୋଶ୍ଚିନ୍ ପଚାରୁଛି। ମୁଁ କହିଲି ଏଇଟା କ'ଣ ସମ୍ଭବପର? ଯଦି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିଥିବ ତ ସିଏ ନିହାତି ଏବେ ଆସିବେ, ନହେଲେ କେମିତି ଆସିବେ? ତ ଏଇ ଖାଇବା କଥାକୁ ନେଇକି କାଲି ସେ ମନେ ପଡ଼ିଲା, କାହିଁକିନା ରୋଷେଇବାସ କାଲି ହେଇଥିଲା ଭିନ୍ନ ଭିନ୍ନ ପ୍ରକାର। ତ ଆଜି ମୁଁ ଟିକେ ବାଇଗଣ ଭାଜିଦେଲି, ତ ମାନେ ଏକ୍ସଟ୍ରା ଟିକେ ଆଇଟମ୍ କରିଦେଲି। ତାପରେ ପିଙ୍କି ଖାଇଲା ବେଳେ ସେଇ କଥାଟା ମୋତେ କହିଲା। ମୁଁ ତ ରେକର୍ଡ଼ିଂ କରିପାରିଲିନି ସେ ଟାଇମ୍ରେ, କାହିଁକିନା ଆଉ ମୁଁ ଖାଉଥିଲି। ତ ଆପଣମାନଙ୍କୁ ଯେତିକି ମୁଁ କହିବା କଥା ଖାଇଲା ବେଳେ ସେତିକି ଦେଖା ହେଇଛି। ଆଉ ସେତିକି ବେଳେ ସେ ମୋତେ ସେ ଜିନିଷଟା କହିଲା, କହିଲା କାଲି ଆକ୍ସେପ୍ଟ କଲେ ନା ମୋ ନିମନ୍ତ୍ରଣକୁ ନା ନାହିଁ, ତ ଆସିବେ କି ନା ନାହିଁ? ତ ରୂପା, ପିଣ୍ଟୁ, ଖୁସିଙ୍କ ପାଇଁ ଏମିତି ପିଙ୍କି ମୋତେ କହିଲା। ତ ସେଥିପାଇଁ ମୁଁ ଭିଡ଼ିଓରେ ଆଉ ଥରେ ରିକ୍ୱେଷ୍ଟ କରୁଛି, ନିହାତି ଭାବେ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସିଏ ନିହାତି ଭାବେ ଆମ ଘରକୁ ଆସନ୍ତୁ, କାହିଁକିନା ମୁଁ ତାଙ୍କ ବହୁତ ବଡ଼ ଗୋଟେ ଫ୍ୟାନ୍, କାହିଁକିନା ମୁଁ ତାଙ୍କ ପ୍ରତ୍ୟେକ ଭିଡ଼ିଓ ଦେଖେ ଏବଂ ବହୁତ ତାଙ୍କ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ, ଆଉ ତାଙ୍କ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଏବେ ବି ସୁଦ୍ଧା ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେବ ମାନେ ମୁଁ ତାଙ୍କ ଭିଡ଼ିଓଟି ନିହାତି ଭାବେ ଦେଖିବା କଥା ଦେଖିବି ନା, ମୋର କାମ ସାରିକି ତାଙ୍କ ଭିଡ଼ିଓଟିକୁ ମୁଁ ନିହାତି ଭାବେ ଦେଖେ। ତ ଏଇତିକି କହିବାର ଥିଲା ଆପଣମାନଙ୍କୁ। ତ ସେ ଆକ୍ସେପ୍ଟ କଲେ କି ନାହିଁ, ତ କ'ଣ କରିବେ କ'ଣ ନାହିଁ ତାହା ତ ମୁଁ କହିପାରୁନି। ଦେଖାଯାଉ କ'ଣ ହେଉଛି। ତ ଭଗବାନ ପ୍ରାର୍ଥନା କରୁଛି କି ଯେ ସିଏ ଆସନ୍ତୁ ବୋଲି।